ବର୍ଷା, ମୁଁ ତୁମକୁ ମୋ ହୃଦୟରୁ ଭଲ ପାଉଛି। I love you ବର୍ଷା। ଆମ ଦୁଇ ଜଣଙ୍କର ସିନା ସମ୍ପର୍କ ବିଚ୍ଛେଦ ହେଇଗଲା, କିନ୍ତୁ ମୁଁ ଏ ସମ୍ପର୍କକୁ ଛିଣ୍ଡେଇବାକୁ ଚାହୁଁନଥିଲି ବର୍ଷା। ହଁ ବର୍ଷା, ସତରେ ମୁଁ ତୁମକୁ ମୋ ହୃଦୟରୁ ଭଲ ପାଏ। ଏମିତି କିଛି ନିଜ ହୃଦୟର କଥା ଅନୁଭବ ଲେଖିଦେଇଛନ୍ତି ବର୍ଷାଙ୍କୁ ମନେ ପକାଇ। ବର୍ଷାଙ୍କ ବାହାଘରର ବିଦା ଫଟୋକୁ ସୋସିଆଲ ମିଡ଼ିଆରେ ସେୟାର କରି ଏମିତି କୋହଭରା ହୃଦୟର ଭାଷାକୁ ଲେଖିଦେଇଥିଲେ ଅନୁଭବ ମହାନ୍ତି। ମୁଁ ତୁମକୁ ମୋ ସ୍ୱ ହୃଦୟରୁ ଭଲ ପାଉଥିଲି ଆଉ ଏବେ ବି ଭଲ ପାଏ ବର୍ଷା। I love you ବର୍ଷା। ଏମିତି କିଛି ହୃଦୟର ଭାଷାକୁ ବର୍ଷାଙ୍କ ପାଇଁ ଲେଖିଦେଇଥିଲେ ଅନୁଭବ। ଦୁଇ ଷ୍ଟାରଙ୍କ ପରିବାର କଳି ଏବେ ଲୋକଲୋଚନରେ। ଷ୍ଟାରଙ୍କ ପରିବାର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, କିନ୍ତୁ ଦୁହେଁ ଦୁହିଁଙ୍କ ପ୍ରତି ଭଲ ପାଇବା ଛାଡ଼ି ନାହାନ୍ତି। ଅନୁଭବ କେତେବେଳେ ବର୍ଷାଙ୍କ ବିପକ୍ଷରେ କହୁଥିବା ବେଳେ କେତେବେଳେ ସପକ୍ଷରେ କହିଦେଉଛନ୍ତି। କେତେବେଳେ ବର୍ଷାଙ୍କୁ ମିଛେଇ ମିଛ ଓଡ଼ିଆଣୀ କହୁଥିବା ବେଳେ ଏବେ କହୁଛନ୍ତି, "I love you ବର୍ଷା, ମୋ ହୃଦୟରୁ ମୁଁ ତୁମକୁ ଭଲ ପାଏ।" ହଁ ଆଜ୍ଞା, ବର୍ଷାଙ୍କ ବାହାଘରର ବିଦାୟକାଳୀନ ଫଟୋକୁ ପୋଷ୍ଟ କରି ଅନୁଭବ ଲେଖିଦେଇଥିଲେ କିଛି ଏମିତି କଥା। ବାହାଘରର ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଏକ ଅଭୁଲା ସ୍ମୃତି। ସେହି ସ୍ମୃତିକୁ ମନେ ପକାଇ ବର୍ଷାଙ୍କ ବିଦାୟକାଳୀନ ଫଟୋକୁ ପୋଷ୍ଟ କରି ରୋମାଣ୍ଟିକ୍ ମୁଡ଼ରେ ଲେଖିଦେଇଥିଲେ ଅନୁଭବ, "I love you ବର୍ଷା, ତୁମକୁ ମୁଁ ମୋ ହୃଦୟରୁ ଭଲ ପାଏ।" ସେଥିରେ ସେ ଲେଖିଛନ୍ତି, ବର୍ଷା, ମୁଁ ତୁମକୁ ବହୁତ ଭଲ ପାଉଥିଲି, ହୃଦୟର ଗଭୀରତାରୁ ମୁଁ ତୁମକୁ ଭଲ ପାଉଥିଲି। ସେ ଯାହା ବି ହେଉ, ଆମ ବାହାଘର ସଫଳ ବି ନ ହେଉ, କିନ୍ତୁ ଯେତେବେଳେ ବିଚ୍ଛେଦ ଜରୁରୀ, ତେବେ କ'ଣ ପାଇଁ ବିଚ୍ଛେଦ ଭଲରେ ନ ହେବ? ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନ ହୋଇପାରିଲେ ବି ଆଟଲିଷ୍ଟ ଆମେ ଦୁଇ ଜଣ ଭଲ ସାଙ୍ଗ ତ ହୋଇପାରିବା। ହଁ ଆଜ୍ଞା, ଏଭଳି କିଛି କହି ବର୍ଷାଙ୍କୁ ସାଙ୍ଗ ବୋଲି କହିଥିଲେ ଆଉ ଆଗକୁ ସାଙ୍ଗ ହୋଇ ରହିବେ ବୋଲି କହିଥିଲେ ଅନୁଭବ। ତେବେ ବିଗତ ଦିନରେ କଟକ ଫ୍ୟାମିଲି କୋର୍ଟ ଦୁଇ ଷ୍ଟାରଙ୍କ ଆବେଦନକୁ ଖାରଜ କରିଥିଲେ। ନା ସେମାନଙ୍କ ଡିଭୋର୍ସ ହୋଇପାରିବ, ନା ବର୍ଷା ଅନୁଭବଙ୍କୁ ନେଇ ନୂଆ ସଂସାର ଗଢ଼ିପାରିବେ। କିନ୍ତୁ ସତ କଥାଟି ହେଉଛି, ଆଜି ବି ଅନୁଭବ ବର୍ଷାଙ୍କୁ ବହୁତ ଭଲ ପାଆନ୍ତି। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।